ଵାହାଡାଶୁଣୀ ଗଣେଷ ପୂଜା କମିଟି ବାହାଡା ଦ୍ୱାରା ପ୍ରଯୋଜିତ ନାଟକ ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମୁଁ ତତେ ଫେରି କରିଦେବି। Sir, follow me.
ଏ ରାଧା, ତୁ ଡରୁଛୁ? ଜମା ଡରନା, ଜମା ଡରନା। ଏ ମୋହନ ପରା ତୋ ପାଖରେ ଅଛି। ତତେ ନେଇ ମୁଁ ବହୁତ ଦୂର ଚାଲିଯିବି। ଏଠି କେହି ନଥିବେ, ଖାଲି ଥିବୁ ତୁ ଆଉ ମୁଁ। ରାଧା, ତୋତେ ମୁଁ ଏତେ କଥା କହିସାରିଲି, ଏ ତୁ ମତେ ପଦୁଟେ ବି କହୁନୁ। ହଉ ଡାକ, ଏଇଠି ମୁଁ ଡାକିଲି। ହଁ।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏଇ ଦେଖ, 2 ଦିନ ହେଲା ନା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି, କଣ ଟିକେ ଖୋଇଦିଅ ନା।
ତୋତେ ଭୋକ ଲାଗିଲାଣି? ରହ, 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 ମୁଁ ତୋତେ ଖାଇବାକୁ ଦଉଛି, ରହ।
ଆରେ ଆରେ ଆରେ, ଏ ମୋହନଟା ପାଗଳ ହେଇଗଲା ନା କଣ? ଇରେ ହେ, ଏଇଟା 4 ଦିନ ହେଲା ମଲାଣି, କି ଗନ୍ଧ! ଏ ଶଳା ପାଗଳ, ତାକୁ ଖାଇବାକୁ ଦଉଛି। ଏ ମୋହନ, ଏ।
ତୁ ଏଠି କାହିଁକି ଆସିଛୁ? ଏବେ ତୁ କିଏ? ଏବେ କାହିଁକି ଆସିଛୁ?
ଆବେ, ସେ ଶବ ଛାଡ଼େ, ତାର ସତ୍କାର ହବ। ଶଳା ପୋଷ୍ଟ ବାଟ ମୋ ରୁମରୁ ସବୁ ଆଣି ଏଠି ଗୋଟେ ତାମସା କରୁଛୁ।
ତୁ ଶବ କାହାକୁ କହୁଛୁ? ସେ ଶବ ନୁହଁ, ସେ ହଉଛି ମୋ ପ୍ରେମିକା ରାଧା। ଦେଖିବୁ, ଦେଖିବୁ ସେ କେମିତି ହସୁଛି, ଦେଖିବା।
ଇରେ ଶଳା, ହସୁଛି ନା କାନ୍ଦୁଛି ରେ? ଇରେ ତା ଠି ଆଉ ଜୀବନ ଅଛି? ପୁରା ପଚିଗଲାଣି। ଆବେ ଛାଡ଼େ, ଆବେ ଛାଡ଼।
ରାଧାକୁ ମୋ ଠାରୁ କେହି ବି ଅଲଗା କରିବେନି। ଯିଏ ଅଲଗା କରିବା ପାଇଁ ଚେଷ୍ଟା କରିବ, ମାରିଦେବେ ସମସ୍ତଙ୍କୁ, ମାରିଦେବି।
ପୋଲିସ ବସ ମାଡ଼ି ଆଇଲେ। ଆବେ ପଳା ବେ, ପଳା। ଆବେ ସେ ଶବ ଛାଡ଼ି ପଳା।
ଏ ପୋଲିସ ଦଲାଲ, ରାଧା ହଉଛି ମୋ ପାଇଁ ଜୀବନ। ଏ ମୋ ପାଇଁ ରାଧା ହଉଛି ତା ଅତୀତ, ବର୍ତ୍ତମାନ, ଭବିଷ୍ୟତ। ରାଧାକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ଆବେ ସେ ଶବ ଛାଡ଼ି ପଳା ବେ। ଆବେ ପଳା କହୁଛି। ଆବେ ଶଳା ନେଇ ତ ତାକୁ। ସାରେ, ସାରେ, ମୋହନ ପଳେଇଲା ସାରେ।
ଏଇଟା ହଉଛି ଆମ ପାଇଁ ନିରାପଦ ସ୍ଥାନ। ତମେ ଏଇଠି ଶୋଇପଡ଼, ମୁଁ ତମକୁ ଜଗିକି ବସିଥିବି। ହଁ।
ମୋହନ, ମତେ ନା ଭାରି ଟାୟାର୍ଡ ଲାଗିଲାଣି।
ହଁ, ହଉ, ହଁ, ତୁ ଏଇଠି ଶୋଇପଡ଼, ମୁଁ ତୋତେ ଜଗିକି ବସିଛି, ତୁ ଶୋଇପଡ଼।
ଏ ମୋହନ, ମତେ ନା ଜମା ନିଦ ଆସୁନି, ତମେ କିଛି ଗୀତ ଗାଇଦିଅ ନା, ଦେଖିବ ମୁଁ ଶୋଇପଡ଼ିବି।
ମୁଁ ଗୀତ ଗାଇବି? ମୁଁ ଗୀତ ଗାଇଲେ ତୁ ଶୋଇପଡ଼ିବୁ? ହଁ, ହଉ ହଉ, ଠିକ ଅଛି, ମୁଁ ଗାଉଛି, ତୁ ଶୋଇପଡ଼, ମୁଁ ତୋ ପାଖରେ ଜଗିକି ବସିଥିବି। ହଁ।
ଥିଲେ କପୋତ କପୋତି, ଥିଲେ କପୋତ କପୋତି, ପ୍ରୀତି ସହରର ପ୍ରେମ ପକ୍ଷୀ। ଥିଲେ କପୋତ କପୋତି, ପ୍ରୀତି ସହରର ପ୍ରେମ ପକ୍ଷୀ। କପୋତ ପାଇଁ କପୋତି ଭୁଲି ଯାଏ ଦିନ ରାତି। କପୋତ ପାଇଁ କପୋତି ଭୁଲି ଯାଏ ଦିନ ରାତି। ଅଜଣା ଝଡ଼ କାହୁଁ ଆଇଲା, କପୋତିକୁ ତାର ଉଡ଼େଇ ନେଲା। ଅଜଣା ଝଡ଼ କାହୁଁ ଆସିଲା, କପୋତିକୁ ତାର ଉଡ଼ାଇ ନେଲା। କପୋତ ବାହୁନି କାନ୍ଦେ, କପୋତି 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 କପୋତି। ଥିଲେ କପୋତ କପୋତି, ପ୍ରୀତି ସହରର ପ୍ରେମ ପକ୍ଷୀ। ଥିଲେ କପୋତ କପୋତି, ସେ ପ୍ରୀତି ସହରର ପ୍ରେମ ପକ୍ଷୀ। ସପନ ଧାରହିଛି ପାହିଗଲା କେବେ ରାତି। ସପନ ଧାରହିଛି ପାହିଗଲା କେବେ ରାତି। କପୋତି ଆଉ ଫେରି ନଇଲା, କେଉଁ ରାଇଜରେ ଯାଇ ରହିଲା। କପୋତି ଆଉ ଫେରି ନଇଲା, କେଉଁ ରାଇଜରେ ଯାଇ ରହିଲା। କପୋତ ବାଉନି କାନ୍ଦେ, କପୋତ ବାଉନି କାନ୍ଦେ, କପୋତି କପୋତି କପୋତ ବାଉନି କାନ୍ଦେ, କପୋତି କପୋତି। ଥିଲେ କପୋତ କପୋତି, ପ୍ରୀତି ସହରର ପ୍ରେମ ପକ୍ଷୀ। ଥିଲେ କପୋତ କପୋତି, ସେ ପ୍ରୀତି ସହରର ପ୍ରେମ ପକ୍ଷୀ। କପୋତ ପାଇଁ କପୋତି ଭୁଲି ଯାଏ ଦିନ ରାତି। କପୋତ ପାଇଁ କପୋତି ଭୁଲି ଯାଏ ଦିନ ରାତି। ଅଜଣା ଝଡ଼ କାହୁଁ ଆସିଲା, କପୋତିକୁ ତାର ଉଡ଼େଇ ନେଲା। ଅଜଣା ଝଡ଼ କାହୁଁ ଆସିଲା, କପୋତିକୁ ତାର ଉଡ଼େଇ ନେଲା। କପୋତି ବାଉନି କାନ୍ଦେ, କପୋତି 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 ବାଉନି କାନ୍ଦେ, କପୋତି କପୋତି।
No, don't firing. କେହି ବି ଗୁଳି ଚଳେଇ ପାରିବନି। ଶୁଣ, ତମେମାନେ ଏଇଠୁ ରୁହ, ମୁଁ ନିଜେ ମୋହନ ପାଖକୁ ଯାଉଛି।
ଏବେ ତୁ କିଏ? ଏବେ କାହିଁକି ଆସିଛୁ? ଯା ଯା ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ତା ନହେଲେ ତ ଶଙ୍ଖିଛି ବୋଧେ ମାରିଦେବେ।
ମୋହନ! ଆରେ ମତେ ମାରିଦେଲେ ତତେ ଫାଶୀ ହେଇଯିବ, ଏତେ ବଡ ଦୁନିଆ ରାଧାଟା ଏକା ହେଇଯିବ। ଆରେ ମତେ ଦେଖ, ମୁଁ ଜଣେ ତୋର ହିତାକାଂକ୍ଷୀ।
ତୁ ସତ କହୁଛୁ? ରାଧାକୁ ତୁ ମୋ ଠାରୁ ଅଲଗା କରିଦବୁନି ତ?
ଆରେ ଜମା ନୁହେଁ। ଆରେ ମୁଁ କଣ, ରାଧାକୁ ତୋ ଠାରୁ ଏ ଦୁନିଆରେ କେହି ବି ଅଲଗା କରିପାରିବେନି।
ତୁ ସତ କହୁଛୁ ପୋଲିସ ବାବୁ?
ଆରେ ହଁ, ମୁଁ ସତ କହୁଛି। ଆରେ ଦେଖିଲୁ ଦେଖିଲୁ, ରାଧା ବୋଧେ ଭୋକ ହେଲାଣି। ଆରେ ବେଳ ବୁଡ଼ିବାକୁ ବସିଲାଣି, ତାକୁ କିଛି ଖାଇବାକୁ ଦବୁନୁ?
ହେଲେ ମୋ ପାଖରେ ଖାଇବାକୁ ଦେବାକୁ କିଛି ବି ନାହିଁ।
ଆରେ ଇଏଲା, ଏଠି କିଛି ପଇସା ନେ, କିଛି ପଇସା ନେ, ରାଧା ପାଇଁ ଯା ଖାଇବା ନେଇଆ। ମୁଁ ଏଠି ରାଧାକୁ ଜଗି ବସି।
ପୋଲିସ ବାବୁ, ତୁ ମୋ ରାଧାକୁ ଜଗେଇଥିବୁ।
ତାକୁ ଅନ୍ଧାର ହେଲେ ଭାରି ଡର ଲାଗେ, ତୁ ତାକୁ ଛାଡ଼ିକି ଯିବୁନି। ଏଇଠି ପୁଲିସ ବାବୁ, ମୁଁ ଗଲି ଆଉ ଆସିଲି। ତୁ ମୋ ରାଧାକୁ ଜଗିଥିବୁ। ଜଗିଥିବୁ ମୋ ରାଧାକୁ।
ଆରେ ମୁଁ ଜଗିଛି, ତୁ ଯା, ତୁ ଘର ଯା। Constable, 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 Dead body କି ଗାଡ଼ିକୁ ଉଠାଅ।
sir. Okay sir.
ଖାଇଦେ, ହଁ, ଖାଇଦେ, ଖାଇଦେ, ହଁ। ରେ ପୁଲିସ ବାବୁ, ରେ ପୁଲିସ ବାବୁ, ଆରେ ତୋର ଏମିତି କେମିତି ହେଲା?
ନାଇଁ, କଥା କଣ କି, ଆରେ ଅନ୍ଧାରରେ ଗୋଡ଼ ଖସିଗଲା। ଆରେ ମୋହନ, ଆରେ ଏ ଜାଗା ଆମ ପାଇଁ ଜମା ନିରାପଦ ନୁହେଁ। ଚାଲ, ରାଧାକୁ ନେଇ ଆମେ କଣ ସେ ଏକ ନିରାପଦ ସ୍ଥାନକୁ ଚାଲିଯିବା, ଆଉ ସେଇଠି ବସି ଗପିବା।
ହଁ ହଁ, ହଉ ଠିକ ଅଛି, ଚାଲ।
ଚାଲ ମୋହନ, ଚାଲ। ଚାଲ।
Order, order, order. ସମସ୍ତ ପ୍ରକାର ସାକ୍ଷୀ ପ୍ରମାଣକୁ ଆଖି ଆଗରେ ରଖି ଫଳାଫଳ କୋର୍ଟ 306 ଦଫା ଅନୁଯାୟୀ ଆସାମୀ ଗୋବିନ୍ଦ ପ୍ରଧାନଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
କାହିଁକି ଜଜ୍ ସାହେବ, କାହିଁକି, କାହିଁକି ଆପଣ ମାନେ ମତେ ଫାଶୀ ଦଣ୍ଡରୁ କଣ କରିଦେଲେ? କାହିଁକି, କାହିଁକି? ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଦେହକୁ ଜୀବନଟା ଯେତେବେଳେ ଠକିଦେଲା, ମୁଁ ବଞ୍ଚିବି କାହିଁକି? ଆପଣ ମତେ ଫାଶୀ ଖୁଣ୍ଟରେ ଜଳେଇ ଦିଅନ୍ତୁ ଜଜ୍ ସାହେବ, ମୁଁ ମରିବାକୁ ଚାହେଁ ଜଜ୍ ସାହେବ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ। ଆପଣ ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ, ଚଢେଇ ଦିଅନ୍ତୁ।
ନା, ତମେ ଫାଶୀ ପାଇଗଲେ ଏ ଆଇନଟା ଦୋଷୀ ହେଇଯିବ। ସମସ୍ତେ କହିବେ ନ୍ୟାୟ ଦେବୀଟା ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧୁଣି ହେଇଯାଇଛି। ୟାକୁ ଦେଖ, ଇଏ ବି ତୁମ ପରି ପୋଲିସ ଫାଇଲରେ ନାଁ ଗଢୁଥିବା ଆଉ ଜଣେ ମର୍ଡର।
ଇଏ ବି ମୋ ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସି ମୋ କେସ୍ ମୋ ହାତକୁ ଆସିଛି, ଯାହାକି ଦୋଷ ନ କରି ଆଇନ ଆଖି ଆଗରେ ଦୋଷୀ। ଗୋଟେ ପଟେ ମୋହନ, ଗୋଟେ ପଟେ ଗୋବିନ୍ଦ। ସେମାନଙ୍କର ଜୀବନ କାହାଣୀ ଶୁଣିବା ପାଇଁ କେବଳ ମୁଁ ନୁହେଁ, ସାରା ଜନତା ଉତ୍କଣ୍ଠାର ସହ ଚାହିଁ ବସିଛି। ଆଗର ମିଡିଆ ବନ୍ଧୁମାନେ ବି ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦୟାକରି କହିପାରିବ, ତୁମମାନଙ୍କ ଜୀବନରେ ଏମିତି କେଉଁ ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା ଯାହାକି ତୁମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା? କହିପାରିବ? ଦୟାକରି କହିପାରିବେ?
କହିବି ସାର୍, ସବୁ କହିବି।
ଶୁଣିବେ ସାର୍, ଶୁଣିବେ? ତେବେ ଶୁଣନ୍ତୁ।
ସରଗ ଶଶୀ ମୋ ଜାନି ଋଷି ଦେ ଆମ ଘରେ ଖୁସି ବରସି। ସରଗ ଶଶୀ ଲୋ ଜାନି ଋଷି ଦେ ଆମ ଘରେ ଖୁସି ବରସି। ତୋର ଖୁସିରେ ହସିବ ଏ ଘର, ତୋର ଖୁସିରେ ହସିବ ଏ ଘର, ତୁ ହସୁଥିବି ଥିବି ମୁଁ ହସି।
ସରଗ ଶଶୀ ମୋ ଜାନି ଋଷି, ଦେ ଆମ ଘରେ ଖୁସି ବରସି। ସରଗ ଶଶୀ ମୋ ଜାନି ଋଷି, ଦେ ଆମ ଘରେ ଖୁସି ବରସି।
ତୋର ଖୁସିରେ ହସିବ ଏ ଘର, ତୋର ଖୁସିରେ ହସିବ ଏ ଘର, ତୁ ହସୁଥିବୁ ଥିବି ମୁଁ ହସି।
ସରଗ ଶଶୀ ମୋ ଜାନି ଋଷି, ଦେ ଆମ ଘରେ ଖୁସି ବରସି। ସରଗ ଶଶୀ ମୋ ଜାନି ଋଷି, ଦେ ଆମ ଘରେ ଖୁସି ବରସି। ବାପା ବୋଉ ଯେବେ ଥିବେ ଆମର ସାଥୀ, ଡରିବୁନି ଆସୁ ଯେତେ ବିପଦ ସଖୀ। ବାପା ବୋଉ ଯେବେ ଥିବେ ଆମର ସାଥୀ, ଡରିବୁନି ଆସୁ ଯେତେ ବିପଦ ସଖୀ। କାଉର ବେଲଣିକା କୋଇଲି ଡାକିଲା କୁହୁ, କାଉର ବେଲଣିକା କୋଇଲି ଡାକିଲା କୁହୁ, ନିଦରେ ଶୁଆଇ ଦିଅନି ମତେ।
ସରଗ ଶଶୀଲ ଜାନି ଋଷି ଦେ ଆମ ଘରେ ଖୁସି ବରସି।
ସରଗ ଶଶୀ ଜାନି ଋଷି, ଦେ ଆମ ଘରେ ଖୁସି ବରସି।
ତୋର ଖୁସିରେ ହସିବ ଏ ଘର, ତୋର ଖୁସିରେ ହସିବ ଏ ଘର, ତୁ ହସୁଥିଲେ ଥିବି ମୁଁ ହସି। ସରଗ ଶଶୀଲ ଜାନି ଋଷି ଦେ ଆମ ଘରେ ଖୁସି ବରସି। ସରଗ ଶଶୀଲ ଜାନି ଋଷି ଦେ ଆମ ଘରେ ଖୁସି ବରସି। ଲା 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 ଲା।
ନାଇଁ ସାବିତ୍ରୀ, ମୁଁ ମରିଯିବି ସାବିତ୍ରୀ, ମୁଁ ମରିଯିବି।
କାଇଁ, ତମର କିଛି ହବନି, କିଛି ହବନି
ତୁମ ପିଲାମାନଙ୍କୁ ନେଇକି ଚାଲିଯାଅ ସାବିତ୍ରୀ, ନହେଲେ ରାକ୍ଷସ ମାନେ ତମକୁ ମାରିଦେବେ ସାବିତ୍ରୀ। ତୁମ ପିଲାମାନଙ୍କୁ ନେଇକି ଚାଲିଯାଅ ସାବିତ୍ରୀ। ଏଠି ପରା ଲୁହରେ ଲେଖା ମୋ କପାଳ ରେଖା।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଡ଼ିରୁ ଦୁଇ ଦୁଇ ପିନିଆ।
କେହି ନୁହନ୍ତି କାହାର। ବିଧାତା ରେ ବିଧାତା, ହାୟ ରେ ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ସଳିତା ହୋଇ ତୁ ଜଳିଲୁ ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ସଳିତା ହୋଇ ତୁ ଜଳିଲୁ ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ରକ୍ତ ଦେଇ ତୋର ଗଢ଼ିଲୁ ଯେଉଁ ସଂସାର, ରକ୍ତ ଦେଇ ତୋର ଗଢ଼ିଲୁ ଯେଉଁ ସଂସାର, ନିଜ ଭାଗ୍ୟ ହେଲା ତୋର ଲୁହରେ ଲେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କରୁଛି, ମୋ ମୁଣ୍ଡ କିଛି କାମ କରୁନି ଦାଦା, ମୋ ମୁଣ୍ଡ କିଛି କାମ କରୁନି।
ଏ ବା ପୁତୁରା, ଏ ଏ ଏ ଆ ଏ ବା, ତୁ ଶଳା କିଛି ପ୍ଲାନ୍ କରେ। ଏ ଶଳା ଇନ୍ସପେକ୍ଟରଟା ଯେମିତି ଆମକୁ ଘୋଡ଼େଇଛି ନା, ଶଳା କଣ ନାହିଁ କଣ କରିଦବ। ତୁ କିଛି ବୁଦ୍ଧି ଖଟା, ବୁଦ୍ଧି ଖଟା।
ଦାଦା।
ଓ।
ଭବାନିଆ, ଏମିତି ଗୋଟାଏ ବୁଦ୍ଧି ମୋ ମୁଣ୍ଡକୁ ଜୁଟିଛି।
ହଁ ବାପା।
ଶଳା ପୋଲିସ ଆମ ଟେର ବି ପାଇବନି, ବୁଝିଲୁ?
କଣ କରିବି, କଣ କରିବି ମୁଁ? ମୋ ପଛରେ ଦି ଦିଟା ଗୁଣ୍ଡା ଲାଗିଛନ୍ତି। ଯେମିତି ହେଲେ ମୁଁ ତାଙ୍କ କବଲରୁ ମତେ ଖସି ଯିବାକୁ ପଡିବ। ହଁ, ମତେ ଖସି ଯିବାକୁ ପଡିବ।
ଆବେ, ସେ ଚକିଟା ଖସିଯିବ।
କଣ କରିବି, କଣ କରିବି ମୁଁ? କଣ କରିବି? ନା, ଯାଉଛି ଏମାନଙ୍କ କବଲରୁ ଖସିବା ପାଇଁ ଏଇ ଟ୍ରେନ ଆଗକୁ ଡେଇଁ ପଡିବି। ହଁ, ମୁଁ ଏଇ ଟ୍ରେନ ଆଗକୁ ଡେଇଁ।
ଝିଅ, ଆରେ ଆମ କଥା ଟିକେ ଶୁଣ। ପାଗଳଟା ନା କଣ? ଆରେ ଆମ କଥା ଟିକେ ଶୁଣ। ଆରେ ଟ୍ରେନଟା ଜୋରେ ମାଡ଼ି ଆସୁଛି। ଏ ମ୍ୟାଡାମ, ମୋ କଥା ଟିକେ ଶୁଣ।
କାହିଁକି ବାବୁ, କାହିଁକି ମତେ ଟ୍ରେନ ମୁହଁରୁ ଟାଣି ଆଣିଲେ?
ଆଉ କଣ ଜାଣି ଜାଣି ତମକୁ ମୁଁ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ଆରେ ଜୀବନ ଯଦି ତମର ଔକାତ ନାହିଁ, ଏମିତି ନିଜ ଜୀବନଟାକୁ ନଷ୍ଟ କରିଦେବାକୁ ପଛ କାହିଁକି? ଆରେ ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ସେଇ ଦୁର୍ଲଭ ଜନ୍ମଟାକୁ ଏମିତି ଶେଷ କରିଦେବାକୁ ଚାହୁଁଛ କାହିଁକି?
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମଉଳି ଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ହେଲେ ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଆରେ ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ଟପି ସାରିଲିଣି ବାବୁ।
ଏ ମ୍ୟାଡାମ,
ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
ଆରେ ତମେ ଏତେ ଶୀଘ୍ର ପରାଜୟ ସ୍ୱୀକାର କରିନେଇଛ ମ୍ୟାଡାମ? ଆରେ ଜିତିବା ଶିଖ। ଚାଲ, ମୁଁ ତମକୁ ମୋ ରିକ୍ସାରେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ନାଇଁ, ମୁଁ ସେଠିକି ଯିବିନି ବାବୁ। ସେଠିକି ଗଲେ ମୋ ମାମୁଁ ମତେ ନଟରାଜ ରଙ୍ଗକୁଟରେ ମତେ ବିକିଦବ ବାବୁ। ମୁଁ ଯିବିନି ସେ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟେ କଂସାଇ। ମତେ କିଣିବା ପାଇଁ ମୋ ମାମୁଁକୁ ବଇନା ଦେଇଛି ବାବୁ।
ତା ମାନେ ଜାଣି ଶୁଣି ତମ ମାମୁଁ ଗୋଟେ କଂସେଇ ହାତରେ ବିକିଦେବାକୁ ବସିଛନ୍ତି?
ହଁ ବାପୁ, ମୁଁ ତ ଗୋଟେ ଉଆସୀ କନ୍ୟା। ମୋର ଦୁଇ ଦୁଇ ଥର ବିବାହ ମଧ୍ୟ ସରି ସାରିଲାଣି, କିନ୍ତୁ ମୋ ବାସର ଦୀପ ଲିଭିବା ପୂର୍ବରୁ ମୋ ଜୀବନ ଦୀପଟା ଲିଭି ଯାଇଛି। ମୋ ଜୀବନକୁ ଅନ୍ଧାର କରିଦେଇଛି ବାପୁ। ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ପାଲଟି ଯାଇଛି।
ଏ ମ୍ୟାଡାମ, ଏ
ଅଦରକାରୀ ବସ୍ତୁଟିଏ ଭାବି ମୋ ମାମୁଁ ମତେ ଡଷ୍ଟବିନକୁ ଫୋପାଡ଼ି ଦେବାକୁ ଚାହାନ୍ତି।
ନାଇଁ ମ୍ୟାଡାମ, ନାଇଁ। ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ ଜାୟା, ଜନନୀ, ଭଗିନୀ।
ନାରୀର ସମ୍ମାନ ଏଇ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହ?
ହଁ ମ୍ୟାଡାମ, ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତମ ମଥାରେ ସିନ୍ଦୁର ଆଉ ତମ ହାତରେ ଶଙ୍ଖା ପିନ୍ଧେଇ ସବୁଦିନ ପାଇଁ ମୁଁ ନିଜର କରିନେବାକୁ ଚାହେଁ।
ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି ବାବୁ? ଆପଣ ମୋ ବିଷୟରେ ସବୁ ଜାଣି ସାରିବା ପରେ ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନାଇଁ ବାବୁ ନାଇଁ, ମୁଁ ଏସବୁ ଚାହେଁନି। ମତେ ବିବାହ କଲେ ଆଉ ଜଣେ ମରିଯିବ। ମୁଁ ଏସବୁ ଚାହେଁନି ବାବୁ, ମୁଁ ଚାହେଁନି ଏସବୁ।
ମନା କରେନି ମ୍ୟାଡାମ, ତମେ ମୋ ହାତ ଧରି ମୋ ଘରକୁ ଗଲେ ମୋ ବିକଳାଙ୍ଗ ଛୁଆଟା ମାର ସମ୍ମାନ ପାଇଯିବ। ଚାଲ ମ୍ୟାଡାମ।
ଆପଣ କଣ କହିବା ପାଇଁ ଚାହାନ୍ତି?
ଆକ୍ସିଡେଣ୍ଟ ପରେ ମୋ ସ୍ତ୍ରୀ ସୌଦାମିନୀଟା ମରିଯିବା ପରେ ଅକର୍ମଣା ପୁଅଟା ମୋର ସେବା ଟିକେ ପାଇବା ପାଇଁ ନିତି ଛଟପଟ ହଉଛି ମ୍ୟାଡାମ। ସେ କେତେବେଳେ ଖାଉଛି, କେତେବେଳେ ଶୋଉଛି, ଆଉ କେତେବେଳେ ନିଜ ମାର ଫଟୋଟାକୁ ଧରି କହି କହି ହେଇ କାନ୍ଦୁଛି ମ୍ୟାଡାମ। ତଥାପି ତା ଆଖିର ଲୁହକୁ ପୋଛି ଦେବା ପାଇଁ ମୋ ପାଖରେ ସମୟ ନାହିଁ ମ୍ୟାଡାମ।
କିନ୍ତୁ ବାବୁ, ମୁଁ ତ ଗୋଟେ ଉଆସୀ କନ୍ୟା, ମତେ ବିବାହ କଲେ ଆପଣ ମରିଯିବେ।
ସେ ସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି। ମୋ ଜନ୍ମ, ମୋ ମରଣ ସବୁ ମୋ କପାଳରେ ଲେଖା।
ତଥାପି ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ରଖିପାରିବିନି।
ଗୋଟିଏ ବାପା ଗୋଟିଏ ପୁଅକୁ ତା ମାର ମମତା ଦେବା ପାଇଁ ମୁଁ ତମ ପାଖରେ କାନି ପତି ଭିକ ମାଗୁଛି।
ମୁଁ ଆପଣଙ୍କ କଥାରେ ରାଜି ବାବୁ।
ତାହେଲେ ତମେ ଏଠି ଅପେକ୍ଷା କର, ମୁଁ ଏ ପାଖ ମା ବାହାଡାଶୁଣୀଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି।
ହେ ଭଗବାନ, ଅବୁଝା ମଣିଷଟାଏ ସିଏ, ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଉନି ତ? ନା ନା, ସେ ଯାଉ ନା କାହିଁକି, ସେ କସେଇ ହାତରୁ ରକ୍ଷା କରିବା ପାଇଁ ଏ ଶଙ୍ଖା ସିନ୍ଦୁର ହଉଛି ମୋ ପାଇଁ ଶେଷ ଅସ୍ତ୍ର, ଶେଷ ଅସ୍ତ୍ର ମୋ ପାଇଁ।
ଏଇ ଦେଖ, ମୁଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ମୁଁ ତମକୁ ତମ ମଥାରେ ସିନ୍ଦୁର ଆଉ ତମ ହାତରେ ଶଙ୍ଖା ପିନ୍ଧେଇ ସବୁଦିନ ପାଇଁ ମୋ ଘରକୁ ନେଇଯିବି। ଆସ।
ଇଲୋ ଏ ଏ ଏ ଏ ରାଣ୍ଡି ଛୁଆ, ତୁ ଏଠି? ଶଳା ଶଳା, ମୁଁ ଏ ଗଳି ସେ ଗଳି ଖୋଜି ଖୋଜି ମୋ ଝାଳ ନାଳ ବାହାରିଲାଣି। ହଉ ହଉ, ହେଲା, ଚା ଚାଲ ମା, ମୋ ସାଥିରେ ଚା। ତୁ ଶଳାଟି କିଏ ବେ?
ସିଏ ମୋ ସ୍ୱାମୀ।
ରଖ ତୋ ସ୍ୱାମୀ। ଶଳା ଦି ଦିଟା ସ୍ୱାମୀର ମୁଣ୍ଡ ଖାଇଲାଣି ଶଳା, ତଥାପି ତା ମନ ଶାନ୍ତି ହଉ। ବଜାରି ଚୁପଚାପ ମୋ ସହିତ ଚା କହୁ।
ଆରେ ଶଳା, ତୁ ଶଳା କିଏ? ଶଳା ତୋ ଆଣ୍ଟିନା ଭାଙ୍ଗିଦେବି। କିରେ ଶଳା, ଆମ ମାମୁଁ ଭାଣେଜି କଥା ହଉଛୁ, ତୁ ଶଳାଟି କାହିଁକି ଷଣ୍ଢ ପୁରଉଛୁ? ଏ ଏ ଏ ମା ତୁଳସୀ, ହାତରୁ ସେ ଶଙ୍ଖା ଭାଙ୍ଗିଦେ, ମଥାରୁ ସେ ସିନ୍ଦୁର ପୋଛି ଦେ। ଆଲୋ, ତୋ ପାଇଁ ପରା ରାଜଘରର ରାଜଉଆସ ଚାହିଁ ବସିଛି। ଚାଲେ ଚାଲେ ମୋ ସହିତ।
ମାମୁଁ, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ଯେ ଯେତେବେଳେ ଚାହିଁବି ଓହ୍ଲେଇ ଦେବି ଆଉ ଯେତେବେଳେ ଚାହିଁବି ସିନ୍ଦୁର ପିନ୍ଧି ପକେଇବି।
ଏ ମା, ମା ତୁଳସୀ, ଶୁଣିଲୋ ମା ଶୁଣ, ତୁ ଯଦି ମୋ ସହିତ ନ ଯିବୁ ସେ ଶଳାଟା ମୋ ବୁଟା ଟାଣି ଆଣିବ ଲୋ।
ତମ ଭଳି ଲୋକକୁ ଠିକ ସେଇଆ ଦରକାର। ଚାଲିଯାଅ, ଚାଲିଯାଅ ଏଠୁ।
କଣ କହିଲୁ? ତୁ ଏକା ସିଆଣିଆ, ତୁ ଏଠି ଏ ଟୋକା ସହିତ ସଲ ସଲ ହବୁ, ଏ ଶଳା ନଟରାଜ ଭୁଜବଳ ମତେ ଗଲ ଗଲ କରିବ, ତୁ ଜାଣୁନୁ ଆଉ କଣ।
ତମେ ଏଠୁ ଭଲରେ ଯିବ ନା ନାହିଁ?
ଯିବି ଯିବି ରେ ବାପ, ହେଲେ ଏକା ଯିବିନି, ମୋ ତୁଳସୀ କି ସାଥିରେ ନେଇକି ଯିବି।
ଯଦି ସେ ନଯାଏ?
ଦେଖିବୁ ନଯାଏ। ଏଇଠି ଦେଖେ ଏ ଯନ୍ତ୍ର, ଶଳା ଏମିତି ଫୁଟେଇବି ଯେ ଚାରି କାତ ମାରିକି ପଡ଼ିବୁ।
ତମେ କଣ ମତେ ବନ୍ଧୁକର ଭୟ ଦେଖାଉଛ?
ନାଇଁ ରେ ବାପା, ଧମକ ନୁହଁ, ଧମକ ନୁହଁ। ଏଇ ଦେଖେ, ଗୋଟେ ଫୁଟେଇକି ଟ୍ରାଏ କରୁଛି, ଦେଖେ।
ଫାଟିଲା? କୋଉଠି ଫାଟିଲା? କେମିତି ଫାଟିଲା? କୋଉ ବାଗରେ ଫାଟିଲା? କଣ ପାଇଁ ଫାଟିଲା? ମୁଁ ହଉଛି କନେଷ୍ଟବଳ ଲାଠି ଷଣ୍ଢ, ମତେ ସବୁ ରିପୋର୍ଟ ଦରକାର।
ସାର୍, ଏ ଲୋକଟା ମୋ ଠାରୁ ମୋ ସ୍ତ୍ରୀକି ଛଡ଼େଇ ନେବାକୁ ବସିଛି।
ଏ ଶଳା, ତୋ ବୁଢା ବୟସରେ ଏତିକି କାଣ୍ଡ?
ସାର୍, ସିଏ ହଉଛି ପରା ମୋ ଭାଣେଜି।
ଆହୁରି ଧର୍ତ୍ତବ୍ୟ ଅପରାଧ। ଶଳା, ତତେ ଏ ଦୁନିଆରେ ଆଉ କୋଉ ଝିଅ ମିଳେନି, ଶେଷରେ ତୋ ଭାଣେଜିକି ଉଠେଇ ନବାକୁ ବସିଲୁ। ହେଁ ଶଳା, ତୋ ଯନ୍ତ୍ରଟାକୁ ଆଗ ମୁଁ ଟାଇଟ୍ କରିବି, ତାପରେ ଯୋଉ କଥା। ଓ ବାବୁ, ତମ ମିସେସକୁ ନେଇ ଘରକୁ ଯାଅ। ଯାଅ। ଏ ଶଳା ପେମ୍ପେଡ଼ା ବୁଢା କଥା ମୁଁ ବୁଝିବି। ଯାଅ।
ଏ ତୁଳସୀ, ରହଲେ।
ଇରେ ଶଳା, ଟଣା ଓଟରା ବେଳେ ବୁଢା ମୁତି ପକେଇଛି, ଆଉ କି ମୁତୁରା ଗନ୍ଧ ଅଛି। ଦେ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା କିଏ କେଜାଣି ମୋ ପିଛା କରୁଛି, ଆଉ ତା ପାଦ ଶବ୍ଦରୁ ଜଣା ପଡୁଛି ସେ ଏଇ ଆଡ଼କୁ ଆସୁଛି। ନା, ମୁଁ ଏବେ କଣ କରିବି? ନା, ମତେ ଯେମିତି ହଉ ନା କାହିଁକି ଏଠୁ ପଳେଇ ଯିବାକୁ ହବ। ହଁ, ପଳେଇ ଯିବାକୁ ହବ ଏଠୁ।
ଲାଗିଲା ଛଟକା ଲାଗିଲା। ଟିକେ ଚଢେଇ ଉଡ଼ା ଶିଖିନୁ, ଖଣ୍ଡି ଉଡ଼ା ଦଉଛୁ। ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ଖସି ପାରିବୁ ତ?
ଆପଣ କିଏ?
ତୋ ବର ସବୁଦିନ ପାଇଁ ନୁହେଁ ଲୋ, କେବଳ ତୋ ଦେହକୁ ଉପଭୋଗ କରିବା। ଯାହା କୁହ ମ୍ୟାଡାମ, ଅନ୍ଧୁଣି ହେଲେ କଣ ହେଲା, ଚୋଖା ଚେହେରା ଖଣ୍ଡେ କରିଛୁ।
କାହିଁକି ମୋ ପଛରେ ପଡିଛନ୍ତି?
ଆରେ ମଧୁବାଲା ଭଅଁର ଯଦି ଫୁଲକୁ ପ୍ରଶ୍ନ କରେ, ସେ ଫୁଲ ଚାରିପଟେ କାହିଁକି ଘୁରି ବୁଲୁଛୁ? ତାକୁ ସେ କି ଉତ୍ତର ଦେବ?
ତା ମାନେ ଆପଣ
ତୋ ଯୌବନର ମହୁ ଶୋଷିବା ପାଇଁ ଲୋ ମୁଁ ତ ପିଛା କରୁଛି। କିଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରୀ ଅଛି।
ନାଇଁ
ଆଉ ଟିକେ ବୁଝିବାକୁ ଚେଷ୍ଟା କର ମୋ ମନରେ ଇସାରା।
ନାଇଁ, ଦେଖନ୍ତୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ଜୀବନ ସାଥୀ କରିଦିଅନ୍ତୁ। ମୁଁ ତ ଗୋଟିଏ ଅଦରକାରୀ ଫୁଲଟିଏ, ମୁଁ ଆପଣଙ୍କର କି ସେବାରେ ଲାଗିପାରିବି? ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଏ ଭିଗ ଭିଗ ପରିସ୍ଥିତିରେ ମୁଁ ଯଦି ତତେ ଏମିତି ଛାଡ଼ିଦିଏ, ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି? କେହି ଜାଣିବେନି ଲୋ। ଚୁପଚାପ କାମଟା ବଢେଇ ଦବା, ଆଉ ତୁ ତୋ ବାଟରେ ଚାଲିଯିବୁ ଆଉ ମୁଁ ମୋ ବାଟରେ ଚାଲିଯିବି।
ନା, ନାରୀର ଶରୀରକୁ ଏତେ ଶସ୍ତା ବୋଲି ଭାବେ ଆପଣଙ୍କର ବୋକାମି। ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ତା ନହେଲେ କଣ କରିବୁ? ପୋଲିସ କି ଡାକିବୁ? ଡାକୁନୁ।
ନାଇଁ,
କିଲୋ, ଚିତ୍କାର କରିବୁ? କରୁନୁ। ହେଲେ ମହେଶ ମାନ୍ଧାତା ତୋତେ ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ତୋ କଞ୍ଚା ମାଂସକୁ ପୁଳା ପୁଳା କରି ଖାଇଯିବ, ଯେମିତି ଜଙ୍ଗଲରେ ହରିଣୀକୁ ମହାବଳ ବାଘ ଶିକାର କରେ।
ଛାଡ଼ିଦିଅ ମତେ,
ଆଲୋ, ଆ ଆ ଆସୁନୁ। ଆଲୋ, ଆ।
ଛାଡ଼ିଦିଅ ମତେ, ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ହାୟ ହାୟ,
ଛାଡ଼ିଦିଅ ମତେ,
ତୋ ସେକ୍ସି ଜବାନୀ ଅବସ୍ଥା ଦେଖିନି ସାମିତ୍ରୀ।
ଛାଡ଼ିଦିଅ ମତେ। ଏ ଅଭଦ୍ର କୋଉଠିକାର ଅମଣିଷ, ଅମଣିଷ କୋଉଠିକାର, ଛାଡ଼ ମତେ।
ବଡିଟାକୁ ହଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ମତେ ଟିକେ ତୋ ଯୌବନ ପ୍ରେମରେ ପରସି ଦେ।
ନାଇଁ,
ଏମିତି କାହିଁ ଛିଟକୁଛୁ ବା? ମୁଁ କଣ ତତେ ଛାଡ଼ିଦେବି?
ନାଇଁ, ଛାଡ଼ିଦିଅ ମତେ,
ଲାଗିଲା, ଛଟକା ଲାଗିଲା। ଯଦି ମହେଶ ମାନ୍ଧାତାକୁ ଆଘାତ କରି ତୋ ସର୍ବନାଶକୁ ନିମନ୍ତ୍ରଣ କରି ଏବେ ସମ୍ଭାଳ ସମ୍ଭାଳ।
ଛାଡ଼ିଦିଅ ମତେ।
ଆ ଆ ଆ ଲାଗିଲା, ଝଟକା ଲାଗିଲା,
କଣ କରିବି ମୁଁ? କିଛି ବି ବୁଦ୍ଧି ଦେଖାଯାଉନି ମତେ। ମତେ ଟିକେ ଦୟା କର ପ୍ରଭୁ, ଦୟା କର। ଏ ଦୁନିଆର ରଙ୍ଗ ମୋ ପାଇଁ ଏମିତି ବେରଙ୍ଗ କରିଦେଇଛ ଯେ ମୁଁ ନିଜକୁ ନିଜେ ବି ସାହାରା ପାଉନି। ଏବେ କଣ କରିବି, କଣ କରିବି ମୁଁ, କଣ କରିବି?
ତୋ ଆମ ଭାଇଙ୍କି ବାହା ହବୁ।
ତୁ ସିନା ଆମ ଭାଇଙ୍କୁ ବାହା ହବୁ, ଭାଇଙ୍କ ସହ ମିଶି ଆମେ ତୋ ସହିତ ବାସ ଲାଗିଗଲୁ।
ତମେ କିଏ?
ସତର୍କ କହିଲା ଶଳା ମୁଁ ତୁତିଆଟା ତୋ ବର।
ତୋ ବର ବରବେଶ ଏଇ ପାଲି ଚଢି ଆସୁଛି। ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି।
ନାଇଁ, ଛାଡ଼ିଦିଅ ମତେ।
ଏଇ ତ ବର ଆସୁଛି, ବରଯାତ୍ରୀ ପାଲିଙ୍କି ଚଢି ଏଇ ଆସୁଛି। ଏଇ ଦେ।
ଲାଗିଲା, ଝଟକା କନିଆ କୋଉଠି କିରେ ବିଲା?
ଏଇଠି ଭାଇ କନିଆ।
ମୁଁ ବରବେଶ ହୋଇ ଚାହିଁଛି, ବଜାରୀ ଟୋକି ମତେ ଚକମ ଦେଖେଇ।
ମୋ ଅସହାୟତାର ସୁଯୋଗ ନେଇ ମତେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ତମମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି ତମମାନଙ୍କୁ।
ଯା ଶଳା, କନିଆ ଅରାଜି, ମୁଁ ବାହା ହେବି ବି କାହାକୁ ବେ? ସାଲି ଟୋକି ମନର ଅନ୍ନ ମେଣ୍ଟେଇବାକୁ ବୋଧେ ଚାରି ଧାମ ଥେଇ ଥେଇ ହେଲି ଲୋ।
ନାଇଁ, ଛାଡ଼ିଦିଅ ମତେ।
ଭାଇ, ଆଉ ଡେରି କାହିଁକି? ଏଇଠି ଚଉଠି କାମଟା ସାରିଦିଅ। ହଁ ଭାଇ।
ମାଲଟା ବାସି ହୋଇଯିବନି?
ସବୁ ଝିଅମାନଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଯୋଗିତାକୁ ଦେଖିବାକୁ ଚେଷ୍ଟା କର, ନାରୀକୁ ସମ୍ମାନ ଦିଅ, ତାହା ନହେଲେ ତମ ମା ଭଉଣୀ ବି ଶାନ୍ତିରେ ବଞ୍ଚିବା ମୁସ୍କିଲ ହେଇଯିବ, ମୁସ୍କିଲ ହେଇଯିବ।
ଆଉ ତୁ ଶାଲି ମତେ ଜନ୍ମ ଦେଇନୁ, ମୁଁ ତତେ ମା ଭାବିବି କାହିଁକି? ଗୋଟିଏ ମା ପେଟୁ ଆମେ ଦୁହେଁ ଜନ୍ମ ନେଇନି, ମୁଁ ତତେ ଭଉଣୀ ଭାବିବି କେମିତି?
ଛାଡ଼ିଦିଅ।
ଆରେ ତୁ ହବୁ ଆଜି ମୋ ଡାର୍ଲିଂ, ମୋ ୱାଇଫ, ମୋ ଲାଇଫ।
ନାଇଁ,
ଆ ଆ ରାଧା, ଆ ଆ କହୁଛି, ଆ
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆ ଆ କହୁଛି।
ଭାଇ, ଇଆଡୁ ଗୋଟେ କିଏ ଆସୁଛି।
ଯା ଶଳା, ଏ ଶଳା ମହୁନଟା ମୋ ମୌସୁମଟାକୁ ବିଗାଡ଼ି ଦେଲା। ଆରେ କାଲା, ଏ କାଲା, ଆରେ ବିଲା, ବାଡ଼େଇଲି ବୋଲି ଖରାପ ଭାବିଲୁ କିରେ?
ହଁ ଭାଇ। ନାଇଁ ଭାଇ, ନାଇଁ।
ଠିକ ଅଛି, ଏ ମାଲଟା ତୋ ପାଖରେ ଲାଗିଲା, ମୁଁ ଏବେ ଆସୁଛି। ହଁ ହଁ ହଁ, ଲାଗିଲା, ଝଟକା ଲାଗିଲା।
ହଁ ଭାଇ। ଏ କାଲା ଭାଇ ତ ଚାଲିଗଲେ, ଶିକାରଟା ଧର ଏମିତି ଛାଡ଼ିଦବା ଆମର ବୋକାମି ହବ।
ଅବେ ନାଇଁ, ଏଇଠି ଗୋଟେ ଉଠେଇ ନେବା କଥା।
ଚାଲି।
ଇରେ ହେଇରେ, ଆମ ଗାଁ ଲୋକ ଗୁଡାକ ଫୁଲ ଉଲା। ଏ ତୋଟା ମାଳରେ ଏତେ ସୁଲୁସୁଲିଆ ପବନ ବହୁଛି, ହେଲେ ଲୋକ ଗୁଡାକ ଟଙ୍କା ଦେଇ ପବନ କିଣୁଛନ୍ତି। ଏଥିରେ ମତେ କହୁଛନ୍ତି ମୁଁ ଗୋଟେ ବୋକା। ସତରେ କଣ ମୁଁ ଗୋଟେ ବୋକା କି? ଏ ଦୁନିଆଟା ପରା ସୁଦୁ ବୋକା। କୋଇଲି ଭାବିଛି ମତେ ହରେଇ ଦବ।
ଏ ସୁଲୁସୁଲିଆ ପବନକୁ ଦେଖିଲେ ଏ ସେ ସଚି ରାଉତରାୟଙ୍କର ଗୀତଟା ମୋର ମନେ ପଡୁଛି। କୋଉ ଗୀତ, କୋଉ ଗୀତ, କୋଉ ଗୀତ? ହଁ, ଛୋଟ ମୋର ଗାଁଟି।
ଛୋଟ ମୋର ଗାଟି, ଛୋଟ ମୋର ଗାଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ କାର ନାଟି, ଛୋଟ ମୋର ଗାଟି, ଛୋଟ ମୋର ଗାଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଟି, ଛୋଟ ମୋର ଗାଟି, ଛୋଟ ମୋର ଗାଟି।
ଇରେ ହେଇରେ, ଆମ ଗାଁ ପିଲା ଗୁଡାକ ସୁଦୁ ବୋକା। କିରେ, ଗାଁ ଛାଡ଼ି ଯାଇକି ସହରରେ ରହୁଛନ୍ତି। କିଏ ବାଙ୍ଗାଲୋର, କିଏ କୋଲକାତା, କିଏ ତାମିଲନାଡୁ, କିଏ ବି କେରଳ। ସେଇଠି ରହି ବଡ଼ଲୋକ ହେଇଗଲା ପରେ ଗାଁ ମାଟିକି ସବୁ ଭୁଲି ଯାଉଛନ୍ତି। ଇରେ, ଗାଁ ମାଟିକି ଭୁଲି ଯିବେନି କେମିତି? ଏମାନେ ପୁରା ନିଜ ଜନ୍ମ କଲା ମାର ତ୍ୟାଗକୁ ଭୁଲି ଯାଉଛନ୍ତି।
ବଞ୍ଚାଅ! ଛାଡ଼ିଦିଅ ମତେ! ବଞ୍ଚାଅ! ବଞ୍ଚାଅ!
ଇରେ ହେଇରେ, ଜଙ୍ଗଲ ଭିତରେ ସେ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ଆଉ ନା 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 ନା, ମୋର ସେଠିକି ଜମା ଯିବାର ଦରକାର ନାହିଁ।
ଛାଡ଼ିଦିଅ ମତେ!
କାଦୁଅକୁ ଯିବାର ନାହିଁ କି ଗୋଡ ଧୋଇବାର ନାହିଁ।
ଛାଡ଼ିଦିଅ ମତେ! ମତେ ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଛାଡ଼ିଦିଅ ମତେ! ବଞ୍ଚାଅ! ବଞ୍ଚାଅ!
ମନ କହୁଛି ଏ ମନ ସେଠିକି ଯାଆନି, ସେଠି ବିପଦ ଅଛି। ହେଲେ ବିବେକ କହୁଛି, ଏ ମନ, ତୁ ବାହାଡା ମାଟିର ଓଡିଆ ପୁଅ ହୋଇ ଗୋଟେ ନାରୀର ଯଦି ଇଜ୍ଜତ ରକ୍ଷା ନ କରିପାରିଲୁ, ତୋ ଜନ୍ମକୁ ସତ ଅଧିକ।
ବଞ୍ଚାଅ! ଛାଡ଼ିଦିଅ ମତେ! ବଞ୍ଚାଅ! ବଞ୍ଚାଅ ମତେ! ବଞ୍ଚାଅ! ଛାଡ଼ିଦିଅ ମତେ!
ମନ ମୁଣ୍ଡ ମନ ମୁଣ୍ଡ ମନ ମୁଣ୍ଡ ନାଇଁ। ମା ବାହାଡାଶୁଣୀ ମାରିଲେ ବାଣ, ଫିଟିଗଲା ସବୁରି ରାଣ।
ଛାଡ଼ିଦିଅ!
ବାହାଡା ମାଟିର ଓଡିଆ ପୁଅ ହାରି ନାହିଁ, କେବେ ବି ହାରି ନାହିଁ। ଅନ୍ୟାୟର ସାମ୍ନା କରିବାକୁ ସେ ଡରି ନାହିଁ, କେବେ ବି ଡରି ନାହିଁ।
ବଞ୍ଚାଅ! ବଞ୍ଚାଅ! ବଞ୍ଚାଅ ମତେ! କିଏ କୋଉଠି ଅଛ, ବଞ୍ଚାଅ! ଛାଡ଼ିଦିଅ ମତେ! ଛାଡ଼ିଦିଅ କହୁଛି, ବଞ୍ଚାଅ!
ଶଳେ, ଆରେ ତମେ ଏଡେ କାମ ପିପାସୁ ମଣିଷ ହେଇଛ, ସେ ଝିଅ ପିଲାମାନଙ୍କୁ ଟିକେ ରାସ୍ତାଘାଟରେ ଚଲେଇ ଦବନି? ମୋ ମୁଣ୍ଡକୁ ଆଉ ଟିକେ ପିତ ଉଠିଥିଲେ ସେର ମୁଣ୍ଡ ଫଟେଇ ଦେଇଥାନ୍ତି। ଗୋଟେ ପାଲା ଚଲେଇଛନ୍ତି ଶଳେ। ଏଇଠି ଶୁଣ, ସେମାନେ ତାଙ୍କ ରାସ୍ତାରେ ଚାଲିଗଲେଣି, ଏଥର ତମେ ଯାଅ।
ତମକୁ କଣ କହି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିନି।
ଇରେ ହେଇରେ, ଇଏ ମତେ ପୁଣି ଧନ୍ୟବାଦ ଦବ। ଏଇଠି ଶୁଣ, ଧନ୍ୟବାଦର ଆଶା ରଖି ଏଭଳି କାର୍ଯ୍ୟ ମୁଁ କରିନି। ଗୋଟେ ନାଗରିକର ଦାୟିତ୍ୱ ହିସାବରେ ଯେତିକି କାର୍ଯ୍ୟ କରିବା କଥା ମୁଁ ସେତିକି କରିଛି। ଏଇଠି ଶୁଣ, ସେମାନେ ତାଙ୍କ ବାଟରେ ଚାଲିଗଲେଣି, ଏଥର ତୁମେ ତୁମର ଯାଅ।
କୁଆଡ଼େ ଯିବି ବାବୁ, କୁଆଡ଼େ ଯିବି? ମୋ ପାଇଁ ପରା ଚାରିଆଡ଼ଟା ଅନ୍ଧାର, ସେଇ କଳା ବାଦଲଟା ଢାଙ୍କି ଦେଇଛି ବାବୁ। ମୁଁ ରାସ୍ତା ପାଇବି କେମିତି?
ମାନେ?
ମୁଁ ପରା ଗୋଟେ ଅନ୍ଧୁଣୀ ଝିଅ। ସେଥିପାଇଁ ସେମାନେ ମୋ ଅସହାୟତାର ସୁଯୋଗ ନେଇ ଫାଇଦା ହାସଲ କରିବା ପାଇଁ ଚେଷ୍ଟା ପାରିବେ ବାବୁ, ମୋ ହାତ ଧରି ମତେ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବେ?
ଇରେ ହେଇରେ, ଏ ଶଳା ଝିଅଟା ବେଶ ଚାଲାକ ଅଛି।
କୁହନ୍ତୁ ବାବୁ, ପାରିବେ?
ଏଇଠି ଶୁଣ, ଝିଅମାନଙ୍କୁ ଦେଖିଲେ ମତେ ଭାରି ସରମ ଲାଗେ, ହାତ ଧରିବା ତ ଦୂରର କଥା।
ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ସେ କଥା ମୁଁ ଜାଣିନି।
ବାବୁ,
ଏଇଠି ଶୁଣ, ତମେ ଏକୁଟିଆ ଝିଅଟା, ଏଇଠି ଯଦି ଆମ ଗାଁ ଲୋକ ଦେଖିଦେବେ ମତେ ଜୋରିମନା କରିବେ, ଗାଁରୁ ବାଛନ୍ଦ କରିଦେବେ। ମୁଁ ସେଟା କିଛି ଜାଣିନି, ମୁଁ ମୋ ବାଟରେ ଚାଲିଲି। ହଁ,
ବାବୁ, ମୋ କଥା ଶୁଣ ବାବୁ।
ଏ ମୁଁ ଏରା କିଛି ଜାଣିନି, ତ ମତେ କିଛି କହନି।
ବାବୁ, ବାବୁ, ମୋ କଥା ଶୁଣ।
ନାଇଁ ନାଇଁ ନାଇଁ, ମୁଁ ଜାଣିନି।
ବାବୁ, ଛାଡ଼ିଦିଅ ମତେ। ଏ କଣ କରୁଛ? ଏ ସୁନସାନ ରାସ୍ତାରେ ମତେ କୁଣ୍ଡେଇକି ଧରୁଛ, ଯଦି କିଏ କାଳେ ଦେଖିଦବ।
ମୁଁ କଣ କରିବି ଯେ, ଘଡ଼ଘଡ଼ି ମାରିଲେ ତ ମତେ ଭାରି ଡର ଲାଗେ।
ହେଲେ ବାବୁ, ମୁଁ ପରା ଝିଅଟା।
ମୁଁ କଣ କରିବି, ମତେ ଭାରି ଡର ମାଡୁଛି।
ତା ମାନେ ତମେ କଣ ଆଗରୁ କୋଉ ଝିଅକୁ ସ୍ପର୍ଶ କରିନ?
ସ୍ପର୍ଶ କରିବା ତ ଦୂରର କଥା, ଝିଅଙ୍କୁ ଦେଖିଲେ ମତେ ଭାରି ଡର ଲାଗେ।
ଛାଡ଼, ଛାଡ଼ ମତେ।
ମୁଁ କଣ କରିବି, ତମ ଦେହକୁ ଛୁଇଁ ସାରିଲା ପରେ ମୋ ଦେହରେ ଗୋଟେ ଅଦେଖା ଶିହରଣ ସୃଷ୍ଟି ହେଇଯାଉଛି।
କଣ କହିଲ? ମୋ ଦେହକୁ ଛୁଇଁବା ପରେ ତମ ଦେହରେ ଅଦେଖା ଶିହରଣ ସୃଷ୍ଟି ହଉଛି? ତା ମାନେ ତମେ କଣ କୋଉ ଝିଅକୁ ଆଗରୁ କେବେ ଛୁଇଁନ?
ଛୁଇଁବା ତ ଦୂରର କଥା, ଝିଅଙ୍କୁ ଦେଖିଲେ ମତେ ଭାରି ସରମ ଲାଗେ।
କିନ୍ତୁ ମୁଁ ଅନାଥ ବାବୁ, ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ନାହାନ୍ତି ବାବୁ। ଆଉ ଏ ଆଖି ଦିଟା ମତେ ପର କରିଦେଇଛି ବାବୁ, ମତେ ପର କରିଦେଇଛି।
ତମେ ବ୍ୟସ୍ତ ହୁଅନି, ଆଜିଠାରୁ ମୁଁ ତମ ଠିକଣା ପାଲଟି ଯିବି। ମୋ ଆଖିରେ ତମେ ନୂଆ ଦୁନିଆ ଦେଖିବ। ଜାଣିଛ, ମୋ ବଡ଼ ଭାଇକି ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୁଁ ଦିନ ରାତି ପରିଶ୍ରମ କରି ତାକୁ ଡାକ୍ତର କରେଇଛି, ଆଉ ତାକୁ କହି ମୁଁ ତମ ଆଖି ଅପରେସନ କରେଇଦେବି।
କିନ୍ତୁ ବାବୁ, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ?
ଦରକାର ପଡ଼ିଲେ ମୁଁ ମେହନତ କରିବି।
ବାବୁ, ବାବୁ, ତମେ ସତ କହୁଛ ବାବୁ?
ଏଇ ମୋହନ କେବେ ମିଛ କହେନି। ଦିଅ ତମ ହାତ, ତମେ ମତେ ଦିଅ। ଆଜିଠୁ ମୁଁ ତମ ଠିକଣା ପାଲଟି ଯିବି। ଦିଅ ତମ ହାତ ମତେ, ଦିଅ ଦିଅ ଦିଅ।
ବାବୁ।
ଲୁଚି ଲୁଚି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ବହିଲା। ଓ ଲୁଚି ଲୁଚି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ବହିଲା। କିଏ ଆସି ମନକୁ ମୋ, କିଏ ଆସି ମନକୁ ମୋ ଛୁଇଁ ଦେଇଗଲା। ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ଲୁଚି ଲୁଚି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ହସିଲା। ହଁ, ଲୁଚି ଲୁଚି ଫଗୁଣ ଯେ ଆସିଲା।
ରେ ତୋ ସାଥେ ମୋର ଦେଖା ହେଲା ପରେ।
ସେଇ ଭରସା ଭରସା ମୋ କରି ମନ ଦେଇଦେଲି ତୋରି ପାଖରେ।
ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। କିଏ ଆସି ମନକୁ ମୋ, କିଏ ଆସି ମନକୁ ମୋ ଛୁଇଁ ଦେଇଗଲା। ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ଅଦିନ ବରଷା ବରସି ଗଲା ରେ ତୋ ସାଥେ ମୋର ଦେଖା ହେଲା ପରେ।
ସେଇ ଭରସା ଭରସା ମୋ କରି ମନ ଦେଇଦେଲି ତୋରି ପାଖରେ।
ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି